ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ହେଲା ଯୁବକ। ଆଉ ସୋସିଆଲ ମିଡିଆ ଜରିଆରେ ମହିଳାଙ୍କୁ କରୁଥିଲା ବ୍ଲାକମେଲ। ସୋସିଆଲ ମିଡିଆରେ ହାରାସମେଣ୍ଟ କରୁଥିବା ଅଭିଯୋଗରେ ଜଣେ ଇଞ୍ଜିନିୟରଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ତେବେ ଏକତରଫା ପ୍ରେମ କରି ସମ୍ପର୍କ ଗଢ଼ିବାକୁ ଚାହୁଁଥିଲା, କିନ୍ତୁ ମହିଳା ଜଣକ ମନା କରିଦେଇଥିବାରୁ ତାଙ୍କୁ ଡରାଇବାର ଗୋଟେ ନୂଆ ସୁଯୋଗ ଆପଣାଇଥିଲା। ଯେହେତୁ ପେଶାରେ ଇଞ୍ଜିନିୟର, ତେଣୁ ସୋସିଆଲ ମିଡିଆ ଜମାନାରେ ସୋସିଆଲ ମିଡିଆର ସାହାରା ନେଇଥିଲା ଯୁବକ। ତେବେ ସେଥିରେ ମଧ୍ୟ ମନ ଶାନ୍ତି ନ ହେବାରୁ ମହିଳାଙ୍କ ସ୍ୱାମୀକୁ ମଧ୍ୟ ଡରାଇବାକୁ ଲାଗିଥିଲା। ହଁ ଆଜ୍ଞା, ପ୍ରେମ ନ ପାଇବାରୁ ଏଭଳି ଷଡ଼ଯନ୍ତ୍ର କରିଥିଲା ଇଞ୍ଜିନିୟର ପ୍ରତ୍ୟୁଷ ମହାନ୍ତି। ତେବେ ଶେଷରେ କଟକ ଚାଉଳିଆଗଞ୍ଜରୁ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ଲ୍ୟାପଟପକୁ ଜବତ କରିଛି ପୋଲିସ।
ସେ ବୋଧେ ବାହାଘର ଭାଙ୍ଗିବା ପାଇଁ ଚାହୁଁଥିଲେ, ସେଥିପାଇଁ ପୁଅର କ୍ୟାରେକ୍ଟରକୁ ନେଇକି ସେ ଲେଖୁଥିଲେ ସମସ୍ତଙ୍କୁ। ହଜବେଣ୍ଡ ତାଙ୍କର, ଲେଡି ଜଣକ ତାଙ୍କ ହଜବେଣ୍ଡର ଫେକ୍ ଆକାଉଣ୍ଟ ବହୁତ ସାରା କ୍ରିଏଟ୍ କରି ତାଙ୍କ ସାଙ୍ଗସାଥି, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଠେଇ ପୁଅ ବିଷୟରେ ଖରାପ ଜିନିଷ, ଆବ୍ୟୁଜିଭ୍ ମେସେଜେସ୍ ଯେଉଁ ଆମେ କହୁ, ସେସବୁ
ଇଏ କଣ ତାଙ୍କୁ ପସନ୍ଦ କରୁଥିଲେ କି, ଭଲ ପାଉଥିଲେ କି?
ହଁ, ଏଇଟା ୱାନ୍ ସାଇଡେଡ୍ ହେଇପାରେ।
ତେବେ ମିଳିଥିବା ସୂଚନା ମୁତାବକ 8 ମାସ ହେବ ମହିଳାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କ ପାଖକୁ ଅଭିଯୁକ୍ତ ସୋସିଆଲ ମିଡିଆ ଓ ମେଲ୍ ଏବଂ ପାର୍ସଲ ଜରିଆରେ ଚିଠି ପଠାଇ ବ୍ଲାକମେଲିଂ କରୁଥିଲା।
ଫାଷ୍ଟ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଫେକ୍ ଆକାଉଣ୍ଟ ଖୋଲିକିରି ସେଥିରେ ଆବ୍ୟୁଜିଂ ମେସେଜ୍ ହେନ୍ ତେନ୍ କରିକିରି ସେ କରୁଥିଲା ଏବଂ ଲାଷ୍ଟକୁ ସେ ଆମର ହେଇକିରି, ମାନେ ଆମ ଫ୍ୟାମିଲି ମେମ୍ବର୍ସ ହେଇକିରି ଗୋଟେ ଚିଠି ତାର ଇନଲଜ୍ ଘରକୁ ପଠାଇଲେ। ତ ସେମାନେ ସେଥିରେ ଟିକେ ବ୍ୟସ୍ତ ହେଲେ ଯେ ଏମିତି ଗୋଟେ କ'ଣ ଇଏ ତାଙ୍କୁ, ମାନେ ଥ୍ରେଟନିଂ ଟାଇପ୍ର ସେ ମେସେଜ୍ ଥିଲା ଚିଠିରେ। ତ କ'ଣ ଏମିତି ଥ୍ରେଟନିଂ ଟାଇପ୍ର ଜିନିଷ ଆସିଛି, କ'ଣ ଆପଣଙ୍କ ଫ୍ୟାମିଲିରୁ ପଠେଇଛନ୍ତି? ମୁଁ କହିଲି, ନା ନା, ସେଥିରେ କେହି ନାହାନ୍ତି, somebody is doing mischief, ଏମିତି ତାଙ୍କୁ କହିଲି। ତାପରେ ସେଇଟା ଗୋଟେ ହାରାସମେଣ୍ଟ ତାଙ୍କୁ ହେଲା।
ଏମିତିକି ଉତ୍ତରାଖଣ୍ଡ ପୋଲିସକୁ ଅଭିଯୁକ୍ତ ଜଣକ ବ୍ରାଉନ ସୁଗାର ବିକ୍ରି ନେଇ ମହିଳାଙ୍କ ସ୍ୱାମୀଙ୍କ ନାଁରେ ଫେକ୍ ଲେଟର ପଠାଇଥିବା ସୂଚନା ମିଳିଛି। ତେବେ ପ୍ରଥମେ ମହିଳା ଜଣକ ଉତ୍ତରାଖଣ୍ଡ ପୋଲିସ ଓ ପରେ କମିଶନରେଟ୍ ପୋଲିସର ସାଇବର ଥାନାରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।